ଝାରସୁଗୁଡ଼ାରେ ନିଆରା ବାହାଘର ଦେଖିବାକୁ ମିଳିଛି। ବୟସ୍କ ବାପା-ମାଆଙ୍କର ବାହାଘର କରାଉଛନ୍ତି ସେମାନଙ୍କର ପୁଅ-ଝିଅ। ଝାରସୁଗୁଡ଼ାର ଝାଡ଼ଖଣ୍ଡ ଶ୍ରୀବାରୀ ସେବାଦଳ କର୍ମକର୍ତ୍ତା ଷଷ୍ଠୀ ପୂର୍ତ୍ତି ଉତ୍ସବ ପାଳନ କରିଛନ୍ତି। ଝାରସୁଗୁଡ଼ା ରେଳବାଇ କଲୋନୀ ରାମ ମନ୍ଦିର ପରିସରରେ ଚାଲିଛି ମନ୍ତ୍ର ଉଚ୍ଚାରଣ। 42 ଜଣ ଦମ୍ପତି ପୁଣି ଥରେ ସେମାନଙ୍କର ବିବାହ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି।
ଝାରସୁଗୁଡ଼ାରେ ଚାଲିଛି ନିଆରା ବାହାଘର। ନିଆରା ବାହାଘର ଏଥିପାଇଁ କୁହାଯାଉଛି ଯେ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନଙ୍କ ପାଇଁ ଆୟୁଷ ପୂଜା କରାଯିବ ଏବଂ ଆୟୁଷ ପୂଜା ସହିତ ସେ ଦମ୍ପତିଙ୍କର ପୁନର୍ବିବାହ କରାଯାଇଛି। ଏଇଭଳି ଏକ ନିଆରା ବାହାଘର ଝାରସୁଗୁଡ଼ାର ଇଏ ରାମ ମନ୍ଦିର ପରିସରରେ ଆଜି 50 ଜଣ ଦମ୍ପତିଙ୍କୁ ନେଇ କରାଯାଇଛି। ସେମାନଙ୍କ ଭିତରେ 60 ବର୍ଷରୁ ଉର୍ଦ୍ଧ୍ୱରୁ ଆରମ୍ଭ କରି 90 ବର୍ଷ ପର୍ଯ୍ୟନ୍ତ ପୁରୁଷ ଯେଉଁମାନେ ରହିଛନ୍ତି, ସେଇ 50 ଦମ୍ପତି ଭିତରେ ସେମାନେ ଅଛନ୍ତି। ଏଠି ଆମ ସହିତ କିଛି ଅଛନ୍ତି ଦମ୍ପତି ଏବଂ ଯେଉଁ ଆୟୋଜକ ମଣ୍ଡଳୀ, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ବାହାଘର ର ପଛରେ କ'ଣ ରହିଛି କାରଣ। କ'ଣ କହିବେ? ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଏତେ ସୁନ୍ଦର ବାହାଘରର ପରିବେଶ ତିଆରି ହେଇଛି, କ'ଣ ଏହାର ପରମ୍ପରାର କ'ଣ ମାହାତ୍ମ୍ୟ ରହିଛି?
ଏହାର ପରମ୍ପରାର ମହତ୍ଵ ଏଇଟା ରହିଲା କି ଯେଉଁ ଦମ୍ପତି ଆଗରୁ ଯେଉଁ ବାହା ହେଇଥିବେ, ତାପରେ ତାଙ୍କର ଯେଉଁ 60 ବର୍ଷ ଯେମିତି ସରିଯାଉଛି, ତାଙ୍କର ପୁନର୍ବାର ଯେଉଁଟା ବାହାଘର କରନ୍ତି, ଯେଉଁଟାକି ସ୍ତ୍ରୀ ତାଙ୍କର ସ୍ୱାମୀ ପାଇଁ ମାନେ 7 ଜନ୍ମ ନୁହଁ, ସେକେଣ୍ଡ ଟାଇମ୍ ଯେଉଁଟା ବାହାଘର କରନ୍ତି, ସେ 14 ଜନ୍ମ ପାଇଁ ସେମାନେ ଏକା ସାଙ୍ଗେ ରହିବେ। ବାରମ୍ବାର ସେ ତାଙ୍କର ସଙ୍ଗେ ହିଁ ସେ ଜନ୍ମ ଯେଉଁଟା ନେବେ, ତାଙ୍କର ସେହି ହଜବେଣ୍ଡ ହେବେ ବୋଲିକିରି ତାଙ୍କର ଗୋଟେ ପାରମ୍ପରିକ ଗୋଟେ ରୀତି ଅଛି ଆମର ସାଉଥ୍ ଇଣ୍ଡିଆନରେ। ସେଇ ସାଉଥ୍ ଇଣ୍ଡିଆନ୍ ପରମ୍ପରା ହିସାବରେ ଆଜି ରାମ ମନ୍ଦିର ପରିସରରେ ଆଜି ବାହାଘର କରାହେଇଛି। 42 କପଲ୍ସ ଯେଉଁ ଦମ୍ପତି ଅଛନ୍ତି, ବହୁତ ସୁନ୍ଦର ଭାବରେ, ବହୁତ ଖୁସିରେ ସେମାନେ ନିଜ ନିଜ ସ୍ୱାମୀଙ୍କୁ ପୁନର୍ବାର ବାହା କରିଛନ୍ତି।
क्या कहेंगे, आज का माहौल कैसा रहा?
आज के माहौल में हम लोग उनको बड़ी खुशी हो रहा है। हम लोग छोटा टाइम से आज तक का देखे नहीं है ऐसे होना, और ये साल में हम लोग उनका हुआ है, बहुत ही बहुत ही आनंद है हम लोग उनको। बस ना, कभी सोचे नहीं थे, बचपन से देखे भी नहीं थे, अभी देखे इतना खुशी लग रहा है, इतना खुशी लग रहा है, बोल नहीं सकेंगे, बहुत खुशी है।
कभी सोचे थे ऐसा होगा बोल?
हाँ।
ତମ ମା ବାପା ମାନଙ୍କୁ ଏଥିରେ ବାହାଘର କରେଇକିରି କେମିତି ଅନୁଭବ ଆସୁଛି?
ଭଲ ଆନନ୍ଦ କରୁଛୁ। ଆମ ମା ବାପା ସାଙ୍ଗରେ ସାଙ୍ଗେ ଆମେ ଅନ୍ୟ ବି ସମସ୍ତଙ୍କର ମା ବାପାକୁ ବି ଆମେ ଅର୍ଗାନାଇଜ୍ କରୁଛୁ। ଏହାଦ୍ୱାରା ଆଗରେ ଆମେ ଜମଶେଦପୁର ନଭେମ୍ବରରେ କରେଇଥିଲୁ ଫାର୍ଷ୍ଟ ଟାଇମ୍। ଏଇଟା ଆଗକୁ ତିରୁପତିରେ ହୁଏ। ଆଉ ଯାହାର ପାଖରେ ପଇସା ଅଛି, ସେ ନିଜେ ପର୍ସନାଲ୍ କରିପାରିବେ। ଯେହେତୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ଯେମିତି ବାହାଘର କରୁଛନ୍ତି, ସେମିତି କରିପାରିବେ। ଲେକିନ୍ ଏଇଟା ଆମେ 3000ରେ ଗୋଟେ ଅର୍ଗାନାଇଜ୍ କରିକରି ଜମଶେଦପୁରରେ କରିଥିଲୁ 130 କପଲ୍ରେ। ସେକେଣ୍ଡ ଝାଡ଼ଖଣ୍ଡ ସେବା ଦଳର ଯେଉଁଟା ଅଛି ଆମର, ଆମେ ତିରୁପତିରେ ବି ସେବା କରୁ, ଏଇଠି ବି ସେବା, ଯେ ଆମକୁ ସେବା ପାଇଁ ଡାକେ, ଆମେ ତାଙ୍କ ପାଇଁ ବି ସେବା କରିପାରିବୁ।
ଇଏ ହେଉଛି ବାହାଘରର ନିଆରା ପରମ୍ପରା ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ତାଙ୍କୁ ପୁନର୍ବାର ବିବାହ କରି ତାଙ୍କର ଆୟୁଷ କିଭଳି ଭାବରେ ବୃଦ୍ଧି ପାଇବ ଏବଂ ସେଇ ଦମ୍ପତି ପୁନର୍ବାର ପରବର୍ତ୍ତୀ 14 ପିଢ଼ି ପର୍ଯ୍ୟନ୍ତ, 14 ଜନ୍ମ ପର୍ଯ୍ୟନ୍ତ ସେମାନେ ଏକାଠି ରହିବେ, ସେଥିପାଇଁ ଇଏ ବାହାଘର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।